Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅଧ୍ୟାୟ 10, ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର ପଢ଼ିବା, ଡାଟା ହ୍ୟାଣ୍ଡଲିଂ ଆଣ୍ଡ ଗ୍ରାଫ୍ସ, ଅନୁଶୀଳନୀ 10 ଏ। ୟା ପୂର୍ବରୁ ତୁମମାନଙ୍କୁ question 1, question 2, question 3, question 4 କରେଇଥିଲି। ଆଜି ଆମେ କ୍ୱେଶ୍ଚନ୍ 5ରୁ କରିବା, ବୁଝିପାରୁଛ? ତେବେ ଦେଖ, କ୍ୱେଶ୍ଚନ୍ 5 କ'ଣ କହୁଛି। ନିମ୍ନ ବାରମ୍ବାରତା ବିତରଣ ସାରଣୀକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇଟା ଗୋଟେ ବାରମ୍ବାରତା ବିତରଣ ସାରଣୀ। ଉକ୍ତ ସାରଣୀରେ 40 ଜଣ ବ୍ୟକ୍ତିଙ୍କର ଓଜନ, 40 ଜଣ ବ୍ୟକ୍ତିଙ୍କର ଓଜନ, ୱେଟ୍ କିଲୋଗ୍ରାମ ଦିଆହେଇଛି। ଏ ଦେଖ, ଓଜନ ବାରମ୍ବାରତା ବିତରଣ ସାରଣୀ ଏଟା। ହଁ, ତ ଏଇ ଯୋଉଟା ତୁମମାନେ ବୁଝିନ, ଜାଣିନାହ, ତାହେଲେ ତୁମେ ଶିଖିବା ଦରକାର। ତେଣୁ ପ୍ରଥମ ଦେଖ, ପ୍ରଥମ ହେଉଛି, ତେଣୁ ସେଟା ତୁମକୁ ଜଣାଇବା ପାଇଁ ତା ପୂର୍ବରୁ, ଏଟା କରିବା ପୂର୍ବରୁ ଆଗେ ତୁମେମାନେ ଜାଣିବା ଦରକାର। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଏଠି ଦେଖ, ଏଠି ମୁଁ ଦେଇଛି 30 ଜଣ ପିଲା 50 ମାର୍କର ଗଣିତ ପରୀକ୍ଷା ରଖିଥିବା ମାର୍କ। 50 ମାର୍କ ପରୀକ୍ଷା ହେଲା 30 ଜଣ ପିଲାଙ୍କର, ଗଣିତରେ କ'ଣ ସବୁ ମାର୍କ ରଖିଥିଲେ? ହଁ, କିଏ କେତେ ମାର୍କ ରଖିଥିଲା? କିଏ 19, କିଏ 14, କିଏ 10, କିଏ 12, 24, so so forth. ଏଠି 30 ଜଣ, 30 ଷ୍ଟୁଡେଣ୍ଟସ୍ଙ୍କର ମାର୍କ ଦିଆହେଇଛି। ତ ଏଟାକୁ ଆମେ କ'ଣ କହୁଛୁ? ତଥ୍ୟାବଳୀ। ଏଇ ଯେଉଁ ମାର୍କ ଦିଆହେଇଛି, ଏ ତଥ୍ୟ ବା ଆମେ କହିବା ଲବ୍ଧାଙ୍କ। ତେଣୁ ଏଇ ଯେଉଁ ତଥ୍ୟ ବା ଲବ୍ଧାଙ୍କକୁ ଯଦି ଅଳ୍ପ ହୁଏ, ତାହେଲେ ଆମେ କ'ଣ କରିବା ନା ଲବ୍ଧାଙ୍କ ଲେଖିଦେଲୁ। ଏଇଟା ଲବ୍ଧାଙ୍କ, ଯେଉଁ ତଥ୍ୟ ଆମେ ପାଇଛୁ, 30 ଜଣ ପିଲାଙ୍କର 50 ମାର୍କ ଯାହା ସେ ମାର୍କ ସିକ୍ୟୋର କରୁଛନ୍ତି, 50 ମାର୍କରୁ ଯାହା ଗଣିତରେ ସେ ଯେତିକି ମାର୍କ ରଖିଛନ୍ତି ତାକୁ ଲେଖା ହେଇଛି। 30 ଜଣ ପିଲାଙ୍କ ମାର୍କ ଲେଖା ହେଇଛି। ଆମେ କ'ଣ କଲୁ? ଅଧକ୍ରମରେ, ଆସେଣ୍ଡିଂ ଅର୍ଡ଼ରରେ ଏଠୁ ବାଛିକି ଲେଖିବା। 5 ପ୍ରଥମେ ଅଛି, 5, ଏଠି 5 ଦେଖ, ତାପରେ 7, ଏମିତି ଆମେ କେତେ କେତେ ମାର୍କ ସବୁ ଅଛି ଲେଖିଦେବା। ତାହେଲେ 5 ମାର୍କ ରଖିଥିବା ପିଲା ସଂଖ୍ୟା ଜଣେ, 7 ମାର୍କ ରଖିଥିବା ପିଲା ସଂଖ୍ୟା ଜଣେ, 10 ମାର୍କ ରଖିଥିବା ପିଲା ସଂଖ୍ୟା 2 ଜଣ, ଏମିତି ବାଛି ବାଛି ଆମେ ଲେଖିବା। ବୁଝିପାରୁଛ? ଦେଖ, 10 ମାର୍କ ରଖିଥିବା ପିଲା ସଂଖ୍ୟା 2 ଜଣ। ସେଇଭଳି ତୁମେ ଲେଖିବ। ଏପଟେ ଯୋଉ ଆମେ ଲେଖୁଛେ, ଏଟା କୁହାଯାଉଛି ବାରମ୍ବାରତା ବା ଫ୍ରିକ୍ୱେନ୍ସି। ମାନେ ଏଇ ଯୋଉ ଲବ୍ଧାଙ୍କ ଅଛି 5, 5 ମାର୍କ ରଖିଥିବା ପିଲା ସଂଖ୍ୟା କେତେ ନା 1, 14 ମାର୍କ ରଖିଥିବା ପିଲା ସଂଖ୍ୟା 4। ବୁଝିପାରୁଛ? ତାକୁ କୁହନ୍ତି ବାରମ୍ବାରତା। ମାନେ 14 ମାର୍କ କେତେ ଜଣ ପିଲା ରଖିଛନ୍ତି ନା 4 ଜଣ ପିଲା ରଖିଛନ୍ତି। ତାକୁ କୁହାଯାଏ ବାରମ୍ବାରତା ବା ଇଂରାଜୀରେ ଫ୍ରିକ୍ୱେନ୍ସି କୁହାଯାଏ। ତ ଇଏ ଗଲା, ବୁଝିପାରିଲ ଲବ୍ଧାଙ୍କ କ'ଣ, ବାରମ୍ବାରତା ବା ଫ୍ରିକ୍ୱେନ୍ସି କ'ଣ? ତାପରେ ପ୍ରଶ୍ନ ଉଠୁଛି, ଯଦି ଲବ୍ଧାଙ୍କ ବା ଆମର ଏଇ ଯୋଉ ଲବ୍ଧାଙ୍କ ବା ସ୍କୋର ଅଛି ଯଦି ବେଶୀ ହୁଏ, ତାହେଲେ ଆମ ଟେବୁଲ ମାଧ୍ୟମରେ, ଏଇ ଯୋଉ ବାରମ୍ବାରତା ବିତରଣ ସାରଣୀ ଟେବୁଲ ଏଟା, ଏ ବାରମ୍ବାରତା ବିତରଣ ସାରଣୀ ଟେବୁଲରେ ପ୍ରକାଶ କରିବା ଅସମ୍ଭବ ହେଇପଡ଼ିବ। ସେପରି ସ୍ଥଳେ ଆମେ କ'ଣ କରିବା? ଆମେ କ'ଣ କରିବା? ଗୋଟେ ଅନ୍ୟ ଉପାୟ ଅଛି। ଏଇ ଦେଖ, ତୁମର ହାଏଷ୍ଟ ମାର୍କ ହେଲା 38, ହାଏଷ୍ଟ ମାର୍କ ହେଉଛି 38, ଲୋଏଷ୍ଟ ମାର୍କ ହେଲା 5, ଲୋଏଷ୍ଟ ମାର୍କ ହେଉଛି 5। ଏଇଠି ଅଛି 38, 5 କି ନାହିଁ? ତ 38 ଏବଂ ଲୋଏଷ୍ଟ ମାର୍କ ହେଉଛି 5, ତାକୁ ଆମେ କ'ଣ କରିବା? ମାଇନସ୍ କରିଦେବା। ବୁଝିପାରୁଛ? 38ରୁ 5 ଆମେ ମାଇନସ୍ କରିଦେବା। ତାହେଲେ ଆମେ କ'ଣ ପାଇବା? ତଥ୍ୟାବଳୀର ବିସ୍ତାର ବା ରେଞ୍ଜ। ତ ତଥ୍ୟାବଳୀର ବିସ୍ତାର ବା ରେଞ୍ଜ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖ, ଲେଖିଦେଉଛି, ତଥ୍ୟାବଳୀର ବିସ୍ତାର। ତଥ୍ୟାବଳୀର ବିସ୍ତାର। ତାହେଲେ ସର୍ବୋଚ୍ଚ ଲବ୍ଧାଙ୍କ ହେଲା 38, ସର୍ବନିମ୍ନ ଲବ୍ଧାଙ୍କ ହେଲା 5। ତାକୁ ମାଇନସ୍ କରିଦିଅ, ତାର ଅନ୍ତରଫଳ minus 5 is equal to 33 କି ନାଇଁ? ତାହେଲେ ଏଟାକୁ ଆମେ କହୁଛୁ ରେଞ୍ଜ ବା ବିସ୍ତାର। ରେଞ୍ଜ, ଇଂଲିଶ କୁହନ୍ତି ରେଞ୍ଜ। ରେଞ୍ଜ ବା ବିସ୍ତାର। ତଥ୍ୟାବଳୀର ବିସ୍ତାର ଆମେ ପାଇଗଲୁ। ପାଇଲା ପରେ ଆମେ କ'ଣ କରିବା?
ବୁଝିପାରୁଛ? ସାଧାରଣତଃ ତଥ୍ୟାବଳୀର ବିସ୍ତାର ଅଧିକ ହୋଇଥିଲେ, ତଥ୍ୟାବଳୀକୁ ଆମେ ତଥ୍ୟାବଳୀର ବିସ୍ତାର ଯଦି ଅଧିକ ହେଇଥିବ ତ ବହୁତ ଏଟା ଅଧିକ, 33 ହେଲାଣି, ଆହୁରି ଅଧିକ ହେଇପାରେ। ତ ଆମେ କ'ଣ କରିବା? ଦତ୍ତ ତଥ୍ୟାବଳୀକୁ ସମ୍ଭାଗୀକରଣ କରିବା। ସମ୍ଭାଗୀକରଣ, ଏଇଟା ସମ୍ଭାଗ ଦେଖୁଛ, 40, 40, 45, 45, 50, 50, 55। ତା ସମ୍ଭାଗୀକରଣ କେମିତି କରିବା? ଯେହେତୁ ଆମର 33 ଅଛି, ତୁମେ ନେଇପାରିବ 0ରୁ 10, 10ରୁ 20, 0ରୁ 10, 10ରୁ 20, 20ରୁ 30, 30ରୁ 40। ହେଲା, ସରିଲା, ବୁଝିପାରିଲ? ତାହେଲେ ଏଇଠି ଦେଖ, ଏଇ ଯୋଉ ସମ୍ଭାଗ ଦେଖୁଛ, ଏଇଟା ଗୋଟେ ବୁଝଉଛି। 10ରୁ 20, 10ରୁ 20ରେ କ'ଣ ହଉଛି? 10 ହଉଛି ନିମ୍ନ ସୀମା, 20 ହଉଛି ଉର୍ଦ୍ଧ୍ୱ ସୀମା। ବୁଝିପାରୁଛ? ପ୍ରଥମ ସଂଖ୍ୟାଟା ନିମ୍ନ ସୀମା, ଦ୍ୱିତୀୟ ସଂଖ୍ୟାଟା ଉର୍ଦ୍ଧ୍ୱ ସୀମା। ସେଇଭଳି 0 ନିମ୍ନ ସୀମା, 10 ଉର୍ଦ୍ଧ୍ୱ ସୀମା। ସେଇଭଳି ଏଗୁଡ଼ା ସବୁ ସେୟା ହବ। ତ ନିମ୍ନ ସୀମା, ଉର୍ଦ୍ଧ୍ୱ ସୀମା ତମେ ବୁଝିପାରିଲ। ତାପରେ ଆମେ କ'ଣ କରିବା? ଆଚ୍ଛା, ଏଇଠି ଦେଖ, 0ରୁ 10, 10ରୁ 20, 10 ଦୁଇଥର ଆସୁଛି। 10 ଆସୁଛି କେତେଥର? ଦୁଇଥର। ତାହେଲେ ଆମେ କ'ଣ କରିବା? ଯେ 10 ଦୁଇଥର ଆସୁଛି, ପ୍ରଥମ ସମ୍ଭାଗରେ ଏଇ ଯେଉଁ 10, 0ରୁ 10, ହଁ, ଉର୍ଦ୍ଧ୍ୱ ସୀମାଟା ନେବା ନାହିଁ। ତାହେଲେ 0ରୁ 9 ପର୍ଯ୍ୟନ୍ତ କେତେଟା ପିଲା ମାର୍କ ରଖିଛନ୍ତି? 0ରୁ 9 ହେଲେ ଏଇଟା ଏତିକି ଆସିଲା 2, 1 + 1 2, 2 ଲେଖିଦିଅ। ପୁଣି 10ରୁ 20, ଏଇ ଯେଉଁ 10ଟା ତୁମେ ଏଠି ଛାଡ଼ି ଦେଇଥିଲ, 10 ମାର୍କଟା ରଖିଥିବା ପିଲାଙ୍କୁ ତୁମେ ନେଇନଥିଲ। 10ରୁ 20ରେ କ'ଣ କରିବ? 10ରୁ 19 ପର୍ଯ୍ୟନ୍ତ ନେବ, 10ରୁ 19 ପର୍ଯ୍ୟନ୍ତ ନେବ, 20କୁ ନେବ ନାହିଁ। ତ 10ରୁ 19, 10ରୁ 19 ଭିତରେ ପିଲା କେତେ ରହିଲେ? 2 + 3 5, 2 + 3 5, 5 + 4 9, 9 + 6 15, 15 + 6 4 10, 10 3 13, 13 2 15, 15 ହେଲା ଏଠି। ବୁଝିପାରୁଛ? 10ରୁ 20 ମାନେ 20 ନେବନି, 20 ମାର୍କଟାକୁ ଏଠୁ କାଉଣ୍ଟ କରିବ, 10ରୁ 19 ପର୍ଯ୍ୟନ୍ତ କାଉଣ୍ଟ କରିବ। ସେଭଳି 20ରୁ 30, 30ରୁ 40। ମୁଁ ଆଶା କରୁଛି ତୁମେ ବୁଝିପାରୁଥିବ। ତ ଆଉ ଥରେ ପ୍ରଥମରେ ଦେଖ, 0ରୁ 10 କହିଛି ମାନେ ମୁଁ ନେବି କେତେ? 0ରୁ 9 ମିନ୍ସ ଏତିକି ନେବି, 5 7। 10 ନେଇପାରିବି ନାହିଁ, 10ଟା ନିମ୍ନ ସେକେଣ୍ଡ ସମ୍ଭାଗରେ ଅଛି, ସେକେଣ୍ଡ ସମ୍ଭାଗରେ କାଉଣ୍ଟ ହେବ। ବୁଝିଲ? ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ସେକେଣ୍ଡ ସମ୍ଭାଗରେ କାଉଣ୍ଟ ହେବ। ସେକେଣ୍ଡ ସମ୍ଭାଗର ଉର୍ଦ୍ଧ୍ୱ ସୀମାଟା କ'ଣ ହେବ? ଥାର୍ଡ ସମ୍ଭାଗରେ କାଉଣ୍ଟ ହେବ, ନହେଲେ ଡବଲ ହେଇଯିବ କି ନାହିଁ? ତ ଏଠି ହେଲା 2, ଏଠି ଲେଖା ହେଇଛି 2। ବର୍ତ୍ତମାନ ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଏଇଟା ଆମେ କରିବା, ହେଲା। ଯାହା କିଛି ମୁଁ ତୁମକୁ ବର୍ତ୍ତମାନ ବୁଝେଇଲି। ଏଠି କହିଛି ଓଜନ ଦେଲା କିଲୋଗ୍ରାମରେ, ବ୍ୟକ୍ତି ସଂଖ୍ୟା ଏତିକି, 4 ଜଣ ବ୍ୟକ୍ତିଙ୍କର ଓଜନ ଦେଇଛି। ସେ କହିଛି ପ୍ରଥମ ସମ୍ଭାଗରେ ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା କେତେ? 40 50 ହେଲା ପ୍ରଥମ ସମ୍ଭାଗ, 45 50 ଦ୍ୱିତୀୟ, ଇଏ ତୃତୀୟ, ଇଏ ଚତୁର୍ଥ, ପଞ୍ଚମ। ଏବେ ଟିକେ ଆଗରୁ ନିମ୍ନ ସୀମା ବୁଝେଇଲି, ନିମ୍ନ ସୀମା ହବ 40, ଏ ଲେଖିଦିଅ 40। ଉଚ୍ଚ ସୀମା କେତେ ହବ? ଉଚ୍ଚ ସୀମା ଉର୍ଦ୍ଧ୍ୱ ସୀମା 45। ବୁଝିପାରିଲ? ଏଇଟା ଉତ୍ତର। ତ 40 45 ହେଲା। ତାପରେ ସେ କହିଛି 50 କିଲୋଗ୍ରାମରୁ କମ ଓଜନ ବିଶିଷ୍ଟ ବ୍ୟକ୍ତି ସଂଖ୍ୟା କେତେ? 50ରୁ କମ, 50ରୁ କମ ମାନେ କ'ଣ ହବ? ହଁ, ଏଠି ଦେଖ, ଏଠି 50 ଯାଉନି, 45 50, ଆମେ 50 ନଉନାହୁଁ, 50କୁ ଆମେ କାଉଣ୍ଟ କରୁନାହୁଁ। ଟିକେ ଆଗରୁ ବୁଝେଇଲି ନାଇଁ? ଉର୍ଦ୍ଧ୍ୱ ସୀମାଟା କାଉଣ୍ଟ ହୁଏ ନାହିଁ ବା ଉଚ୍ଚ ସୀମା କାଉଣ୍ଟ ହୁଏ ନାହିଁ। ତାହେଲେ 12 + 4, ସେ କ'ଣ କହିଲା? ସରି, କେଉଁ, ସରି, ଆଉ ଏଇଟା ଅଲଗା ଦେଇଛି। କେଉଁ ସମ୍ଭାଗରେ ଅନ୍ତର୍ଭୁକ୍ତ ବ୍ୟକ୍ତି ସଂଖ୍ୟା ସର୍ବାଧିକ? କେଉଁ ସମ୍ଭାଗରେ ବ୍ୟକ୍ତି ସଂଖ୍ୟା ସବୁଠୁ ଅଧିକ? ଭଲ ଦେଖିନିଅ ଏଇଟା 13 ସମ୍ଭାଗ ଥାର୍ଡ, 50ରୁ 55, 50ରୁ 55 ସମ୍ଭାଗରେ ଏଇ ସଂଭାଗରେ ବ୍ୟକ୍ତି ସଂଖ୍ୟା ସବୁଠୁ ଅଧିକ, ସର୍ବାଧିକ। ବୁଝିପାରିଲ? ତାପରେ କହିଲା 50 କିଲୋଗ୍ରାମରୁ କମ୍ ଓଜନ ବିଶିଷ୍ଟ ବ୍ୟକ୍ତି ସଂଖ୍ୟା କେତେ? 50 କିଲୋଗ୍ରାମ କମ୍ କହିଲେ ଏତିକି ଆସିବ। ଯେହେତୁ କୌଣସି ସଂଭାଗର ଉର୍ଦ୍ଧ୍ୱ ସୀମାକୁ ଆମେ ନେଉନାହୁଁ, ଏଠି 50 ନିଆ ହେଇନି, ଅର୍ଥାତ୍ 50ରୁ କମ୍ ବ୍ୟକ୍ତି ୟାରି ଭିତରେ ଅଛନ୍ତି। କ'ଣ ୟାରି ଭିତରେ ଅଛନ୍ତି? ବୁଝିପାରିଲ? 4 + 12 16। ବ୍ୟକ୍ତି ସଂଖ୍ୟା ହେଲା 16। 4 + 12 ଲେଖିଦିଅ, ଇକ୍ୱାଲ୍ ଟୁ 16। ବୁଝିପାରିଲ? ତାପରେ ସେ କହିଛି କେଉଁ ସଂଭାଗର ଅନ୍ତର୍ଭୁକ୍ତ ବ୍ୟକ୍ତି ସଂଖ୍ୟା ସର୍ବନିମ୍ନ? ତୁମେ ନିଜେ କୁହ, ସବୁଠୁ କମ୍ କୋଉଠି ଅଛନ୍ତି, କେଉଁ ସଂଭାଗରେ? ଏଠି ଚାରିଟା, 1, 2, 3, 4, 5ଟା ସଂଭାଗ ଅଛି। ଦେଖ, ଏଇ ସଂଭାଗରେ 4 ଅଛନ୍ତି। ତାହେଲେ 40 ଆଉ 45 ସଂଭାଗ, ପ୍ରଥମ ସଂଭାଗ ସେଟା 40 ଆଉ 45 ତାର ବିସ୍ତାର। ହଁ, ବୁଝିପାରିଲ? 40 45। ଆଚ୍ଛା, ତାପରେ ସେ କହିଛି ଦତ୍ତ ସଂଭାଗୀକରଣର ତଥ୍ୟାବଳ ବିସ୍ତାର କେତେ? ବିସ୍ତାର ମାନେ କ'ଣ ବୁଝୁଛ? 40ରୁ 45 ର ବିସ୍ତାର କେତେ? 45 minus 40 equal to 5, 50 minus 45 equal to 5, 55 minus 50 equal to 5। ଯେକୌଣସି ଗୋଟେ ମାଇନସ୍ କରିଦିଅ, ତାହେଲେ ତୁମେ ପାଇଯିବ କ'ଣ? ତଥ୍ୟାବଳର ବିସ୍ତାର। ବୁଝିପାରୁଛ? ତେଣୁ ତୁମେ ଲେଖିଦେଉଛି 60 minus 55 equal to, ଆଉ ଟିକେ ଭଲ ବୁଝିବା ପାଇଁ 55 ବି ସବୁ ସେମ୍ ହେବ, କିନ୍ତୁ ମୁଁ ଲେଖିଦେଉଛି 55 ମାଇନସ୍ 60 ମାଇନସ୍, ଯେକୌଣସି ଗୋଟେ ଲେଖିଲେ ବି ଚଳିବ, ତେବେ ତୁମେ ବୁଝିବା ପାଇଁ, ଡାଉଟ୍ କ୍ଲିୟର କରିବା ପାଇଁ ଅଧିକା ଲେଖୁଛି। 55 ମାଇନସ୍ 50, ସେମିତି 50 minus 45, 45 minus 40 equal to କେତେ ହେବ? Equal to 5। ଉତ୍ତର ହେଲା 5। ଏଇଟା ହେଉଛି ଆନ୍ସର। ବୁଝିପାରିଲ? 5 ଆନ୍ସର। ତାହେଲେ ଦତ୍ତ ସଂଭାଗୀକରଣର ତଥ୍ୟାବଳ ବିସ୍ତାର ହେଉଛି, ତଥ୍ୟାବଳ ବିସ୍ତାର, ହଁ, ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତଥ୍ୟାବଳ ବିସ୍ତାର କେତେ ହେବ? 40ରୁ 50 ନେବ, 50ରୁ 60। ତ ତଥ୍ୟାବଳୀ ଦେଖିବ କ'ଣ? ତଥ୍ୟାବଳ ବିସ୍ତାର କୁ ଦେଖିକି ତୁମେ ଏଟାକୁ କ'ଣ କରିବ? ହିସାବ କରି ନେବ। ତେଣୁ ଏଟା କ'ଣ? ଏଟା ହେଉଛି ତୁମର ସଂଭାଗୀକରଣ ତଥ୍ୟାବଳ ବିସ୍ତାର। ଏ ତଥ୍ୟାବଳ ବିସ୍ତାର ଅଲଗା ଥିଲା। ହଁ, ଏ ତଥ୍ୟାବଳ ବିସ୍ତାର ଯୋଉ ଦେଖୁଛ ତୁମମାନେ, ଏଟା ଥିଲା ତୁମର କ'ଣ ନା ସର୍ବୋଚ୍ଚ ସର୍ବନିମ୍ନ ଲବ୍ଧାଙ୍କକୁ ତୁମେ ମାଇନସ୍ କରିଥିଲ। ସର୍ବୋଚ୍ଚ ଲବ୍ଧାଙ୍କ 38, ସର୍ବନିମ୍ନ ଲବ୍ଧାଙ୍କ 5, ଯୋଉଟାକି ସଂଭାଗୀକରଣ ହେଇନଥିଲା। ବାର, ହଁ, ସଂଭାଗୀକରଣ ହେଇନଥିଲା। ତେଣୁ ସେଟା ତୁମେ ମାଇନସ୍ କରିକି କ'ଣ କଲ? ମାଇନସ୍ କଲା ପରେ ତୁମେ କ'ଣ କଲ? ତାକୁ ସଂଭାଗୀକରଣ କରରେ ତଥ୍ୟାବଳ ବିସ୍ତାର ବାହାର କଲ। କେତେ? 40ରୁ 45 ନେଲ, 45ରୁ 50, 5 5 ଡିଫରେନ୍ସ ଆସିଲା। 5 5 ଡିଫରେନ୍ସ ନେବ କି 10 10 ଡିଫରେନ୍ସ ନେବ, ସେଟା ତ କେତେବେଳେ ସଂଭାଗୀକରଣ ତଥ୍ୟାବଳ ବିସ୍ତାରକୁ ବୁଝେଇବ। ଏଠି 45 minus 40 equal to 5 ବା 50 minus 40 equal to 5। ତେଣୁ ଆମେ ସେଇ ହିସାବରେ ନେଇଛୁ। ତ ଆମ ପାଖରେ କେତେ ଅଛି, ସେ ଅନୁସାରେ, ରେଞ୍ଜ ଅନୁସାରେ ଆମେ ଏଠି ତଥ୍ୟାବଳ ବିସ୍ତାର କ'ଣ ସଂଭାଗୀକରଣରେ ପ୍ରକାଶ କଲୁ। ବୁଝିପାରିଲ? ନେକ୍ସଟ କରିବା। କ୍ୱେଶ୍ଚନ ନମ୍ବର 5 ପରେ କ୍ୱେଶ୍ଚନ ନମ୍ବର 6। ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ତାହେଲେ ନୂଆ ନୂଆ ଭିଡ଼ିଓ ସବୁ ତୁମେମାନେ ପାଇପାରିବ।
କ୍ୱେଶ୍ଚନ୍ 5 ପରେ ହେଲା କ୍ୱେଶ୍ଚନ୍ 6। କ୍ୱେଶ୍ଚନ୍ 6 କ'ଣ କହୁଛି? ଦତ୍ତ ତଥ୍ୟାବଳୀର ଏକ ହିଷ୍ଟୋଗ୍ରାମ ଅଙ୍କନ କର। ଦତ୍ତ ତଥ୍ୟାବଳୀର ଏଟା ମଧ୍ୟ ଇରେଜ କରୁଛି, ଏଟାର ଆବଶ୍ୟକତା ନାହିଁ, ବୁଝିସାରିଲଣି। ଦତ୍ତ ତଥ୍ୟାବଳୀର ଏକ ହିଷ୍ଟୋଗ୍ରାମ ଅଙ୍କନ କର। ତାପରେ କ'ଣ କହିଛି? ଏଠାରେ 25 ଜଣ ପିଲାଙ୍କର, ଏଠାରେ 25 ଜଣ ପିଲାଙ୍କର ଗୋଟିଏ ପରୀକ୍ଷାରେ ରଖିଥିବା, ଗୋଟିଏ ପରୀକ୍ଷାରେ ରଖିଥିବା ନମ୍ବରକୁ ସାରଣୀରେ ଦିଆଯାଇଛି। ସାରଣୀଟି କ'ଣ? ସମ୍ଭାଗ ଦେଇଛି, ସମ୍ଭାଗ। ତାପରେ ଦେଲା ଛାତ୍ର ସଂଖ୍ୟା ବାରମ୍ବାର। ବାରମ୍ବାରତା। ଆଉ ଟିକେ ଆଗରୁ ମୁଁ ବାରମ୍ବାରତା ବିଷୟରେ ବୁଝେଇଲି ବା ଫ୍ରିକ୍ୱେନ୍ସି। ଏଟା 0ରୁ 10, 10 ଅଛି, 50ରୁ 60। 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଆଉ 50ରୁ 60। ବୁଝିପାରିଲ? 146842, 146842। ସେ କହିଛି, ଦତ୍ତ ତଥ୍ୟାବଳୀକୁ ଏକ ହିଷ୍ଟୋଗ୍ରାମ ଅଙ୍କନ କର। 25 ଜଣ ପିଲାଙ୍କର ଗୋଟିଏ ପରୀକ୍ଷା ରଖିଥିବା ନମ୍ବର ଦିଆହେଇଛି। ତାହେଲେ ହିଷ୍ଟୋଗ୍ରାମ କ'ଣ? ତୁମେ କ'ଣ ବାର ଗ୍ରାଫ କାଟିଥିଲ? ହିଷ୍ଟୋଗ୍ରାମଟା ସେଇଭଳି ବାର ଗ୍ରାଫ ପରି। ବାର ଗ୍ରାଫ ବା ସ୍ତମ୍ଭ ଲେଖ। ସ୍ତମ୍ଭ ଲେଖ ତୁମେ କାଟିଥିଲ, ୟା ପୂର୍ବରୁ ପଢ଼ା ହେଇଛି। ଆମେ ବର୍ତ୍ତମାନ ହିଷ୍ଟୋଗ୍ରାମ କରିବା ନାଇଁ? ହିଷ୍ଟୋଗ୍ରାମ କ'ଣ କୁହନ୍ତି? ହିଷ୍ଟୋଗ୍ରାମ ପ୍ରସ୍ତୁତ ବେଳେ ଅନୁରୂପ ଭାବେ ସ୍ତମ୍ଭ ଲେଖ ଅଙ୍କନ କର। ଯେମିତି ସ୍ତମ୍ଭ ଲେଖ ଅଙ୍କନ କରିଥିଲ, ସେମିତି ସ୍ତମ୍ଭ ଲେଖ ବା ବାର ଗ୍ରାଫ ଅଙ୍କନ କରିବ। ଏକ୍ସ ଅକ୍ଷ, ୱାଇ ଅକ୍ଷ ବା ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍, କିନ୍ତୁ ସେମାନଙ୍କ ମଧ୍ୟରେ ବ୍ୟବଧାନ କିଛି ନଥାଏ। ଯେମିତି ତୁମେ ସ୍ତମ୍ଭ ଲେଖ ଅଙ୍କନ କରୁଥିଲ, ବା ବାର ଗ୍ରାଫ ଅଙ୍କନ କରୁଥିଲ, ମଝିରେ ବ୍ୟବଧାନ ଦଉଥିଲ, ଯେମିତି ଏମିତି ଅଙ୍କନ କଲ, କ'ଣ କରୁଥିଲ? ମଝିରେ ଏମିତି ବ୍ୟବଧାନ ରହୁଥିଲା। ଏଇ ଯୋଉ ବ୍ୟବଧାନଟା ରହୁଥିଲା, ଏଇ ବ୍ୟବଧାନଟା କଣ? ଏଇ ବ୍ୟବଧାନଟା ରହିବ ନାହିଁ। ଏଠି ବ୍ୟବଧାନ ବି ଅଛି, ଏଠି ଏଇସବୁ ବ୍ୟବଧାନ ବା ଦୁଇଟା ସ୍ତମ୍ଭ ମଝିରେ ଯୋଉ ଗ୍ୟାପ୍ ରହିବ ନାହିଁ, ବୁଝିପାରିଲ? ତାପରେ ସେ କ'ଣ କହୁଛି? ହିଷ୍ଟୋଗ୍ରାମରେ ସ୍ତମ୍ଭର ଓସାର ସମ୍ଭାଗ ବିସ୍ତାର ଉପରେ ନିର୍ଭର କରେ। ସମ୍ଭାଗ ବିସ୍ତାର ଯୋଉ ଟାଇପ୍ ହେଇଥିବ, ଏଇ ଯୋଉ ସ୍ତମ୍ଭର ଓସାର, ଏଇଟା ଓସାର, ଏଇଟା ଲମ୍ବ, ସେ ସ୍ତମ୍ଭର ଓସାର କ'ଣ ସମ୍ଭାଗ ବିସ୍ତାର ଉପରେ ହିଁ ନିର୍ଭର କରିବ, ବୁଝିପାରୁଛ? ସମ୍ଭାଗ ବିସ୍ତାର ଯଦି ବେଶୀ ଥିବ ତାହେଲେ ଓସାର ଅଧିକ ହେବ, ସମ୍ଭାଗ ବିସ୍ତାର କମ୍ ଥିବ ଓସାର କମ୍ ହେବ। ସ୍ତମ୍ଭର ଉଚ୍ଚତା ଅନୁରୂପ ସମ୍ଭାଗର ବାରମ୍ବାରତା ହୋଇଥାଏ। ସ୍ତମ୍ଭାଗର ଉଚ୍ଚ, ଏ ସମ୍ଭାଗର ଉଚ୍ଚତା କାହା ଉପରେ ନିର୍ଭର କରିବ ନା ଏ ବାରମ୍ବାର ଯଦି 1, 4, 6 କେତେ ହାଇଟ୍ ହେବ, ହେଲା କି? ସେ ହାଇଟ୍ ସେଇ ବାରମ୍ବାରତା ଉପରେ ନିର୍ଭର କରିଥାଏ, ବୁଝିପାରିଲ ନା? ସମ୍ଭାଗ ସମ୍ଭାଗ ମଧ୍ୟରେ ବ୍ୟବଧାନ କିଛି ନଥିବାରୁ ସ୍ତମ୍ଭ ଅଙ୍କନ ବେଳେ ବ୍ୟବଧାନ ମଧ୍ୟ କିଛି ନଥାଏ। କାହିଁକିନା ସମ୍ଭାଗ ସମ୍ଭାଗ ମଧ୍ୟରେ ଏଠି ବ୍ୟବଧାନ କିଛି ନାହିଁ। 0 10, 10 20, 20 30, 30 40, 40 50, ଏଠି ଗ୍ୟାପ୍ କିଛି ନାହିଁ। ତେଣୁକରି ସେ କଥା ସେ କହୁଛି, ସମ୍ଭାଗ ସମ୍ଭାଗ ମଧ୍ୟରେ ବ୍ୟବଧାନ କିଛି ନଥିବାରୁ ସ୍ତମ୍ଭ ଅଙ୍କନ ବେଳେ ବ୍ୟବଧାନ ମଧ୍ୟ କିଛି ନଥାଏ। ଏଠାରେ ମନେ ରଖିବା ଉଚିତ ହେବ ଯେ ପ୍ରତ୍ୟେକ ହିଷ୍ଟୋଗ୍ରାମ ମଧ୍ୟ ଗୋଟିଏ ସ୍ତମ୍ଭ ଲେଖ। ଏ ବି ଗୋଟେ ସ୍ତମ୍ଭ, ହିଷ୍ଟୋଗ୍ରାମ ଗୋଟେ ସ୍ତମ୍ଭ ଲେଖ। କେବଳ ପାର୍ଥକ୍ୟ ଏତିକି। ତେଣୁ ଏଇ ଯୋଉ ବ୍ୟବଧାନଟା ରହିବ ନାହିଁ, ଏଟା କଣ୍ଟିନ୍ୟୁଅସ୍ ହେବ, ହେଲା। ତ ବର୍ତ୍ତମାନ ଆମେ ଏଟା କରିବା। ଗୋଟେ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଅଙ୍କନ କର। ହେଲା, ଏଟା ଏକ୍ସ ଆକ୍ସିସ୍, ଏଟା ଏକ୍ସ ଆକ୍ସିସ୍, ଏଟା ହଉଛି ତୁମର ୱାଇ ଆକ୍ସିସ୍ ବା ଏକ୍ସ ଅକ୍ଷ, ୱାଇ ଅକ୍ଷ, ୱାଇ ଅକ୍ଷ, ଏକ୍ସ ଅକ୍ଷ। ବୁଝିପାରିଲ? ତୁମେ ଗ୍ରାଫ ପେପରରେ କରିବ, ତୁମ ସ୍କେଲ ଦ୍ୱାରା କରିବ, ତୁମ ଲାଇନ୍ ସବୁ ସିଧା ଆସିବ। ତାପରେ ସେ କ'ଣ କହିଛି? 0 ଏଠି ନେଇଯାଅ, 1ରୁ 8 ପର୍ଯ୍ୟନ୍ତ ଅଛି। ତ ପ୍ରତି 1 ସେଣ୍ଟିମିଟର ଅନ୍ତରରେ 1, ମାନେ ୱାଇ ଏକ୍ସିସରେ 1 centimeter, 1 unit is equal to ବା 1 1 ଇକ୍ୱାଲ ଟୁ 1 ସେଣ୍ଟିମିଟର। ସେ 1 ସେଣ୍ଟିମିଟର ଇକ୍ୱାଲ ଟୁ କେତେ? 1 ଷ୍ଟୁଡେଣ୍ଟକୁ ବୁଝେଇବ। 1 ସେଣ୍ଟିମିଟର, ଏଇଟା 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4, 5, 6, 7, 8। ତୁମେ ଯେହେତୁ ଗ୍ରାଫ ପେପର ଅଛି, ତୁମକୁ କିଛି ଅସୁବିଧା ହେବନି। ତ ପ୍ରତି 1 ସେଣ୍ଟିମିଟରରେ କ'ଣ ଏଠି ଲେଖ, 1, 2, 3, 4, 5, 6, 7, 8। ଏଟା ହେଲା କ'ଣ? ଛାତ୍ର ସଂଖ୍ୟାକୁ ଦର୍ଶାଉଛି। ଭଲ ଦେଖ, ଏଟା ହେଲା ଛାତ୍ର ସଂଖ୍ୟା ୱାଇ ଏକ୍ସିସରେ ବା ୱାଇ ଏକ୍ସିସରେ ହେଲା ଛାତ୍ର ସଂଖ୍ୟା। ଏଟା ତୁମର କ'ଣ? ଛାତ୍ର ସଂଖ୍ୟା। ଏକ୍ସ ଏକ୍ସରେ କ'ଣ କରିବା? ସେମିତି ଆମେ ନେଇଯିବା କେତେ? 1 ସେଣ୍ଟିମିଟର ନେଇଯିବା। ଯେତେବେଳେ ସାର୍ ମୁଁ 2 2 ସେଣ୍ଟି ନେଇପାରିବ, 2 2 2, 2 2 2 2 ନେବାକୁ ପଡ଼ିବ ତୁମକୁ। ତେବେ ତୁମ ଗ୍ରାଫ ପେପରରେ କେତେ ଜାଗା ଅଛି, ତ ତାକୁ ରଖିବାକୁ ପଡ଼ିବ ଏବଂ ଗ୍ରାଫଟି ଯେମିତି ସୁନ୍ଦର ହବ, ଗୋଟେ ସ୍ପେସିଫିକ୍ ମାନେ ଗୋଟେ ସ୍ପେସ୍ ଅକୁପାଏ କରୁଥିବ, ଯେତିକି ସ୍ପେସ୍ ମାନେ ହବା କଥା ସେତିକି ସ୍ପେସ୍ ନେଉଥିବ, ଅତି ଛୋଟ ହବନି, ଅତି ବଡ଼ ହବନି, ସେସବୁ ପ୍ରତି ତୁମେ ଯତ୍ନବାନ ହବ। ତାହେଲେ ଏଇଟା ହେଉଛି 1 ସେଣ୍ଟିମିଟର। ଏଇଟା ହେଲା, ଏଟାକେ ଏଇ ଯେଉଁ ଛେଦ କରୁଛନ୍ତି ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍, ଏଟା 0, 1, 2, 3, 4, 5, 6, 60 ପର୍ଯ୍ୟନ୍ତ ଅଛି। ଏଟା ହେଲା 10, 20, 30, 40, 50 ଆଉ 60। ବୁଝିପାରିଲ? ଏଟା କ'ଣ? ସମ୍ଭାଗ। ଏଠି ଲେଖା ହେଇଛି ସମ୍ଭାଗ। ଭଲ ଦେଖ ଆଉ ତାକୁ ବୁଝ। ସେଟା ତୁମର ସମ୍ଭାଗ। ପ୍ରଥମେ କେତେ କହିଛି? 0ରୁ 10, ଏଇ ସମ୍ଭାଗରେ ଅଛି ଜଣେ ଛାତ୍ର। ଏଟା ଯୋଡ଼ି ଦିଅ, ଏଟା ହେବ ତୁମର ଜଣେ ଛାତ୍ର। ସ୍କେଲରେ ଯୋଡ଼ିଦେବ। ପୁଣି କହିଛି 10ରୁ 20, 4 ଜଣ ଛାତ୍ର। 10ରୁ 20, 4 ଜଣ ଛାତ୍ର। ଏଠି 4 ଏଇଠି ଅଛି। ତ 10ରୁ 20 ସିଧାସଳଖକୁ ଯୋଡ଼ିଦେବ, 4 ଜଣ ଛାତ୍ର। ପୁଣି ଆସିଲା 20ରୁ 30, 6 ଜଣ ଛାତ୍ର। 6 ହେଲେ ଏଇଟା 20, 6 ଅଛି, ଏଟା 30 ଅଛି। ତୁମର ହେଲା 6 ଜଣ ଛାତ୍ର। 30ରୁ 40, 30ରୁ 40 ସମ୍ଭାଗ। ଏଟା ହେଲା କେତେ? 8 ଜଣ ଛାତ୍ର। 40ରୁ 50, 4 ଜଣ ଛାତ୍ର। ଏଇ ସିଧାଟା, ଏଇ 4 ଥିଲା, ସେଇ 4। 50ରୁ 60, 2 ଜଣ ଛାତ୍ର। ଏଠି 2 ଅଛି। ଛାତ୍ର ସଂଖ୍ୟା ୱାଇ ଅକ୍ଷର ଦେଖାହେଇଛି, 2। 2 ଜଣ ଛାତ୍ର। ଏଠି ଦେଖ, ଏଇ ଯୋଉ ସମ୍ଭାଗ ବିସ୍ତାର ଆମେ କଲୁ, ଏଇ ଯୋଉ ଆମେ ହିଷ୍ଟୋଗ୍ରାମ ଅଙ୍କନ କଲୁ, ଏଇ ଯୋଉ ହିଷ୍ଟୋଗ୍ରାମରେ ଦେଖ, ଏଇ ଯୋଉ ହିଷ୍ଟୋଗ୍ରାମଟି ଅଙ୍କନ କରାଗଲା, ଏଠି ତୁମର କଣ ହେଇଛି? ସମ୍ଭାଗ ସମ୍ଭାଗ ମଧ୍ୟରେ ବ୍ୟବଧାନ ନାହିଁ। 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50 60 ମଧ୍ୟରେ କୌଣସି ବ୍ୟବଧାନ ନାହିଁ। ତେଣୁ ହିଷ୍ଟୋଗ୍ରାମର ଏଇଟା ହେଲା ମୂଳ ଜିନିଷ କି ସମ୍ଭାଗ ସମ୍ଭାଗ ମଧ୍ୟରେ ବ୍ୟବଧାନ ନାହିଁ। ଯେଉଁ ସ୍ତମ୍ଭ ଲେଖ ଅଙ୍କନ କରିବ, ତାଙ୍କ ମଧ୍ୟରେ ବ୍ୟବଧାନ ନାହିଁ। ଏଇ ସ୍ତମ୍ଭ ଲେଖ ଦେଖ, ଏଇ ସ୍ତମ୍ଭ ଲେଖ, ଏଇ ସ୍ତମ୍ଭ ଲେଖ ମଧ୍ୟରେ ବ୍ୟବଧାନ ନାହିଁ। ଯେମିତି ଏଠି ବ୍ୟବଧାନ ଥିଲା ଏଠି। ଏଇ ସ୍ତମ୍ଭ ଲେଖ, ଏଇ ସ୍ତମ୍ଭ ଲେଖରେ ବ୍ୟବଧାନ ନାହିଁ। ଏଇ ସ୍ତମ୍ଭ ଲେଖ, ଏଇ ସ୍ତମ୍ଭ ଲେଖରେ ବ୍ୟବଧାନ ନାହିଁ। ତ this is known as histogram. ଏଇଟା ହିଷ୍ଟୋଗ୍ରାମ। ତୁମାନେ ମୋର ବିଶ୍ୱାସ ତୁମମାନେ ବୁଝିପାରୁଥିବ ପାଠ। ଯେଦୂର ସମ୍ଭବ ତୁମକୁ ସରଳ ସରଳ ସହଜ କରି ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ତେଣୁ ମୋର ବିଶ୍ୱାସ ତୁମମାନେ ବୁଝିପାରୁଥିବ। Question number 6। ଯାହା ମୁଁ କହିଥିଲା, 25 ଜଣ ପିଲାଙ୍କର ଗୋଟିଏ ପରୀକ୍ଷାରେ ନମ୍ବରକୁ ସାରଣୀ ଦିଆହେଇଛି, ତାକୁ ଆମେ ହିଷ୍ଟୋଗ୍ରାମ ଅଙ୍କନ କଲୁ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ 7କୁ ଯିବା। ହେଲା, କ୍ୱେଶ୍ଚନ୍ 7କୁ ଯିବା। ଏଟା ମୁଁ ଇରେଜ୍ କରିଦେଉଛି। ସବୁ ଖାତାରେ ଅଙ୍କନ କର, ଲେଖ, ଲେଖି ରଖ ଏଗୁଡ଼ା ସବୁ। Question 7। Question 7। ଗୋଟିଏ ସ୍କୁଲର ସପ୍ତମ, 5, 6, 7, ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ର ସଂଖ୍ୟା ସମଷ୍ଟି, ଶ୍ରେଣୀର ଛାତ୍ର ସଂଖ୍ୟା ମାନେ ସପ୍ତମରୁ ଦଶମ ପିଲା ମିଶି କେତେ? ସମଷ୍ଟି 720, 720। ବୁଝିପାରୁଛ? ପାର୍ଶ୍ୱସ୍ଥ ବୃତ୍ତଲେଖକୁ ଅନୁଧ୍ୟାନ କରି, ପାର୍ଶ୍ୱସ୍ଥ ବୃତ୍ତଲେଖକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ଦେଖ, ବୃତ୍ତଲେଖ, ବୃତ୍ତଲେଖ ଅଙ୍କନ କରାହେଇଛି, ହେଲା। ଏଟା ତାର କେନ୍ଦ୍ର, ବୃତ୍ତର କେନ୍ଦ୍ର ଥାଏ। କେନ୍ଦ୍ରକୁ ଏ ବ୍ୟାସକୁ ଯୋଡ଼ି ଦିଅ। ଏଟା ହେଲା 75 ଡିଗ୍ରୀ। ଏଠି ଦେଇଛି କେତେ ନା IX, ନବମ ଶ୍ରେଣୀ। ଏଟା ହେଲା 105 ଡିଗ୍ରୀ। ଏସବୁ କୋଣ ବା ଆଙ୍ଗେଲ, ଅଷ୍ଟମ ଶ୍ରେଣୀ। ଏଠି ଆସିଲା 60 ଡିଗ୍ରୀ, ଦଶମ ଶ୍ରେଣୀ। ଏଠି ଆସିଲା 120 ଡିଗ୍ରୀ, ସପ୍ତମ ଶ୍ରେଣୀ। ବୁଝିପାରିଲ ତ? ପ୍ରଶ୍ନ କ'ଣ? ଏ ଏକ୍ସ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଏକ୍ସ ଶ୍ରେଣୀର, ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ତ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଏଭଳି ସ୍ଥଳେ ଆମେ କ'ଣ କରୁଛୁ? ଧରାଯାଉ ରମେଶ ଦେଇଛି ବହିରେ, ଗୋଟିଏ ଦିନ କାର୍ଯ୍ୟ କରିଛି। ଗୋଟିଏ ଦିନ କାର୍ଯ୍ୟ ସେ ବିଶ୍ରାମ ନିଏ, ନିତ୍ୟକର୍ମ କରେ, ସ୍କୁଲ ଉପସ୍ଥାନ, ଘରେ ପାଠ ପଢ଼ା, ଖେଳ, ଅନ୍ୟାନ୍ୟ କାର୍ଯ୍ୟ ସମୁଦାୟ ଟୋଟାଲ ସବୁ ସମୟ। ବିଶ୍ରାମ 8 ଘଣ୍ଟା, ନିତ୍ୟକର୍ମ 1 ଘଣ୍ଟା, ସ୍କୁଲ ଉପସ୍ଥାନ 6 ଘଣ୍ଟା, ଘରେ ପଢ଼ା 4 ଘଣ୍ଟା, ଖେଳ 2 ଘଣ୍ଟା, ଅନ୍ୟାନ୍ୟ କାର୍ଯ୍ୟ 3 ଘଣ୍ଟା। ଟୋଟାଲ 24 ଘଣ୍ଟା ହେଇଗଲା। ଠିକ କି? ଟୋଟାଲ 24 ଘଣ୍ଟା ହେଇଗଲା। ତାହେଲେ ତୁମେ କ'ଣ କରିବ? ତାହେଲେ ଧର ବିଶ୍ରାମ ସେ ନେଉଛି କେତେ? ଜିନିଷଟା ପ୍ରଥମେ ବୁଝ। 8 ଘଣ୍ଟା। ମୋଟ ସମୟ କେତେ? ଗୋଟେ ଦିନ 24 ଘଣ୍ଟା। ତାହେଲେ ତୁମେ କ'ଣ କରିବ? ଅନୁପାତିକ ଅଂଶ କାଢ଼ିଦେବ। ଅନୁପାତିକ ବା ଅନୁପାତ ଅଂଶ କେତେ ନା 8 ବିଭକ୍ତ 24 ଇକ୍ୱାଲ ଟୁ 1/3 ହେଲା। ତାପରେ 360 ଡିଗ୍ରୀର ଆନୁପାତିକ ଅଂଶ, ଆନୁପାତିକ, ତାହେଲେ 360 ଡିଗ୍ରୀର ଆନୁପାତିକ ଅଂଶ। ତାହେଲେ ପ୍ରଥମେ ଦେଖିବ, ସେ ବିଶ୍ରାମ ଯୋଉ ଯୋଉ କାର୍ଯ୍ୟ 24 ଘଣ୍ଟା ମଧ୍ୟରେ କରୁଛି, ବିଶ୍ରାମ ନେଉଛି 8 ଘଣ୍ଟା, 24 ଘଣ୍ଟା ହେଲା। 8 ଘଣ୍ଟା 24 ଘଣ୍ଟାର କେତେରୁ କେତେ ନା 1/3। ଏଟା ହେଲା ଆନୁପାତିକ ଅଂଶ। ତାହେଲେ ଏଇ କେନ୍ଦ୍ରରେ କେତେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହୁଏ? 360 ଡିଗ୍ରୀ। ଏ ଦେଖ, 120 plus 60, 180, 280, 285, 290 plus 70, 360। ତାହେଲେ କେନ୍ଦ୍ରୀୟ କୋଣ 60, 360 ଡିଗ୍ରୀ। ତୁମେ ଜାଣିଛ, ଗୋଟେ ବିନ୍ଦୁର ଚତୁଃପାର୍ଶ୍ୱରେ 360 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ। ତେଣୁ ଯେତେବେଳେ 360 ଡିଗ୍ରୀର ଆନୁପାତିକ ଅଂଶ ଆମେ ପ୍ରକାଶ କରିବା କ'ଣ ନା 360ର 1 ବିଭକ୍ତ 3 କେତେ? 360 ଗୁଣନ 1 ବିଭକ୍ତ 3 ହେଲା 120 ଡିଗ୍ରୀ।
ତାହେଲେ ବିଶ୍ରାମ ଯେଉଁ 8 ଘଣ୍ଟା ସେ କରୁଛି, ଏଠି 100, ଯଦି ଆମେ ଏଇଟା ଅଙ୍କନ କରିଥାନ୍ତେ, ତାର ମୁଁ ଯେଉଁ କହିଛି କ'ଣ ବୃତ୍ତଲେଖ ଅଙ୍କନ କରିବା କହିଥିଲେ, ଆମେ ଏଠି 120 ଡିଗ୍ରୀ କୋଣ ଅଙ୍କନ କରି ଏଠି ଲେଖିଥାନ୍ତେ କ'ଣ? ବିଶ୍ରାମ। ତାହେଲେ 120 ଡିଗ୍ରୀ ହେଲା, ଆମେ ଏଠି ଲେଖିଥାନ୍ତେ ବିଶ୍ରାମ। ସେଇଭଳି ଭାବରେ ବୃତ୍ତଲେଖ ଅଙ୍କନ କରାଯାଏ। କିନ୍ତୁ ସେ ଆମକୁ ବୃତ୍ତଲେଖ ଅଙ୍କନ କରିବାକୁ କହିନି, କିଛି ପ୍ରଶ୍ନ ଦେଇଛି, ତାର ଉତ୍ତର ଆମେମାନେ ଲେଖିବା କି ନାହିଁ? ହଉ। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ପାଠ ବୁଝିଲେ ସହଜ, ବୁଝିପାରୁଛ? ତେବେ ସେଗଲା ଏକ୍ସ ଶ୍ରେଣୀର ଛାତ୍ର ସଂଖ୍ୟା କେତେ, କେମିତି କାଢ଼ିବା? ଏଠି ଡିଗ୍ରୀ ମୁଁ ଯେଉଁଟା ତୁମକୁ କହିଲି, ଡିଗ୍ରୀ କେତେ ଡିଗ୍ରୀ ଦେଇଛି, ଛାତ୍ର ସଂଖ୍ୟା ଦେଇନି। ସେଠି ଦେଇଥିଲା କ'ଣ? 8 ଘଣ୍ଟା ବିଶ୍ରାମ ନିଏ ସେ, 8 ଘଣ୍ଟା 8, ସେଇଟାକୁ ଆମେ କାଢ଼ିବା, ବୁଝିଲା? ଆମେ ଏଠି ଡିଗ୍ରୀ କାଢ଼ିକି ବୁଝେଇଥିଲି। ତ ଡିଗ୍ରୀରୁ କାଢ଼ିବା ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ, ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ ଆମେ ବାହାର କରିବା। ତ ଲେଖ, ମନେକର ଉତ୍ତର, ମନେକର ଦଶମ ଶ୍ରେଣୀର କ୍ଲାସ୍ 10ର ଛାତ୍ର ସଂଖ୍ୟା ଯାହା ବି ନେଇପାର। ଏଠି ଏକ୍ସ I X ଅଛି, ମୁଁ ତେଣୁକରି ପି ନେଉଛି, ହେଲା। ପି ନେଇଛି। ତାହେଲେ 7, କ୍ୱେଶ୍ଚନ ନମ୍ବର 7। ତେଣୁ କ୍ୱେଶ୍ଚନ ନମ୍ବର 7 ଏଟା। ଆଚ୍ଛା, କ'ଣ ଦେଖିବ କ'ଣ? ଏଠି ଭଲ ଦେଖ, ଛାତ୍ର ସଂଖ୍ୟାର ସମଷ୍ଟି 720, 720 କି ନାଇଁ? ତ ଯଦି ଛାତ୍ର ସଂଖ୍ୟା ହେଲା, ଦଶମ ଶ୍ରେଣୀ ଛାତ୍ର ହେଲା ପି, ଛାତ୍ର ସଂଖ୍ୟା ହେଉଛି କେତେ? ମୋଟ ଛାତ୍ର ସଂଖ୍ୟା ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର ସଂଖ୍ୟା ହେଉଛନ୍ତି ତ ସମଷ୍ଟି ବା ଅଲ୍ ଟୋଟାଲ ମିଶିକି 720। ତାହେଲେ ଆମେ କ'ଣ କରିବା? ଅନୁପାତ କାଢ଼ିବା। ତମେ ଜାଣିଛ ଅନୁପାତ ପି ବାଇ, ତାହେଲେ କ'ଣ ବାହାର କରିବା ଆମେ? ପି ବାଇ 720, 720 ଛାତ୍ର ମଧ୍ୟ ପି କେତେ? ଏଟା ଆନୁପାତିକ ଅଂଶ କେତେ ଇଣ୍ଟୁ କୋଣ ହେଲା 360 degree is equal to 720, sorry, is equal to ମୁଁ ନେଇଛି କେତେ? ଦଶମ ଶ୍ରେଣୀ, ହଁ, 60 ଅଛି, 60 ଡିଗ୍ରୀ କି ନାଇଁ? ତେଣୁ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟାକୁ ପି ନେଲେ, 720ର ପି ବାଇ 720, ଏଟା କ'ଣ ବାହାରିଲା? ଆନୁପାତିକ ଅଂଶ ବାହାରିଲା। ଟିକେ ବୁଝେଇଛି। ତା ଦେହରେ 360 ଇଣ୍ଟୁ କଲେ ଆମେ କ'ଣ ପାଉଛୁ ନା 60 ଡିଗ୍ରୀ। ଏଇ ଯେଉଁ କୋଣ ମୁଁ ଟିକେ ଆଗରୁ ବୁଝେଇଥିଲି, 60 ଡିଗ୍ରୀ ଆମେ ପାଉଛୁ। ମୁଁ ସେୟା କରିଥିଲି, 8 by 24 into 360। ମନେ ପକା ଟିକେ, 8 ବାଇ 24, ଏଟା ହେଲା 1 by 3 into 360 କରିଥିଲି। ଆହୁରି ତା ତଳକୁ ତଳକୁ ଥିଲା, ତେବେ ଗୋଟିଏ ବୁଝିଲେ ହବ। ଏଟାକୁ କାଟିଦେଲେ କେତେ ହେଇଥିଲା? 120 ଡିଗ୍ରୀ ହେଇଥିଲା ଏକ୍ଜାକ୍ଟଲି। ଏଟା ମଧ୍ୟ ସେଇଆ, ପି ହେଉଛି ଧର 8, 720 ହେଲା 24 into 360 is equal 120ଟା ହେଉଛି ତୁମର 60 ଡିଗ୍ରୀ। ବୁଝିପାରିଲ? ଏକୁ ସମାଧାନ କରିଦେବା, ପିର ଭ୍ୟାଲୁ ପାଇଯିବା ଆମେ, ଅର୍ଥାତ୍ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ପାଇଯିବା। ତେଣୁ କ'ଣ କର, କାଟାକାଟି କରିବାକୁ ପଡ଼ିବ। ପି is equal to କ'ଣ ହବ? Implies that P is equal to 60 into 720 by 360। ତୁମେ ଯେମିତି ସମାଧାନ କରୁଛ କର, ଯେମିତି କଟାକଟି କରିବା କଥା କରୁଛ କର, ହେଲା। ଏକାଥରେ କାଟିଦେଲେ ଏଇଟା ହେଇଯିବ 2।
is equal to 120, 120 ଜଣ ଛାତ୍ର। ତାହେଲେ ଦଶମ ଶ୍ରେଣୀର, ଅତଏବ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା 120। ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା 120। ବୁଝିପାରିଲ? ଭଲ ଦେଖ, ବୁଝ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଜଣାଇଲେ ଡାଉଟ୍ ମୁଁ କ୍ଲିୟର କରିବି। ତା ସେକେଣ୍ଡ କ୍ୱେଶ୍ଚନ, ତାର ସେକେଣ୍ଡ କ'ଣ କହିଛି? ବି, ଏଟା ହେଲା ଏ ବି। ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟାଠାରୁ କେତେ କମ୍? ତୁମେ ଗୋଟେ କାମ କର, ସବୁ ବା ସବୁଥିରେ କାଢ଼ିଦିଅ। ବର୍ତ୍ତମାନ ଦଶମ ଶ୍ରେଣୀ କାଢ଼ିଦେଲ, ତାପରେ କ'ଣ ସପ୍ତମ ଶ୍ରେଣୀ ଛାତ୍ର ସଂଖ୍ୟା ବାହାର କରିଦିଅ, ତାପରେ ସମାଧାନ କରିବା ସୁବିଧା ହେବ। ମନେକର ଏଟା ବି ନ ଲେଖି ଏଟା ମୁଁ କରିଦେଲି, ତା ପ୍ରଥମେ ସେଟା ଥିଲା। ମନେକର ସପ୍ତମ ଶ୍ରେଣୀ ଛାତ୍ର ସଂଖ୍ୟା ସମାନ ଏକ୍ସ ନେଇଛି। ଏକ୍ଜାକ୍ଟଲି ସେ ଫର୍ମୁଲା କାଢ଼ିବ। ସପ୍ତମ ଛାତ୍ର କେତେ? X by 720 into 360 X, ଅର୍ଥାତ୍ କୋଉଟା? ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ ବୁଝାଉଛି। ସପ୍ତମ ଶ୍ରେଣୀ ହେଲା ଏଇଟା 120 degree angle, 120 x is equal to ଏଟା ହେଲା 120 into 720 by 360, 240 ଜଣ ଛାତ୍ର। ଜଣ ଛାତ୍ର କୋଉଟାର? ଭଲ ଦେଖ, ଏ ଏକ୍ସଟା ଦଶମ ଶ୍ରେଣୀକୁ ନୁହଁ, ଏକ୍ସଟା ହେଉଛି ସପ୍ତମ ଶ୍ରେଣୀ ଛାତ୍ର। ଏଟା ସପ୍ତମ ଶ୍ରେଣୀ ହେଲା। ସପ୍ତମ, ଦଶମ ଗଲା, ସପ୍ତମ ଗଲା, ଅଷ୍ଟମ ଶ୍ରେଣୀ ବାହାର କରିବା। ମନେକର ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା ୱାଇ। ଗୋଟେ ଏଇଟା ସରିଯାଇଛି। ମନେକର ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା ସମାନ ୱାଇ ହେଲା। ଏକ୍ଜାକ୍ଟଲି ସେଇଭଳିଆ ପକେଇବ, y by 72, y by 72, 720 into 360। ଅଷ୍ଟମ ଶ୍ରେଣୀ ଛାତ୍ର କେତେ କେତେ ଡିଗ୍ରୀ ସେଟା? 105 degree, 105। ତାହେଲେ y equal to 105 into 720 by 360, 2 ଯାଏ 210। ଆଉ ରହିଲା IX। IX ରହିଲା। ମନେକର ନବମ ଶ୍ରେଣୀ IX ଶ୍ରେଣୀ ଛାତ୍ର ସଂଖ୍ୟା ହେଉଛି ଜେଡ୍, ଯାହା ତୁମେ ନେଇପାର, ଏ ଟୁ ଜେଡ୍ ପର୍ଯ୍ୟନ୍ତ ଯାହା ନେଇପାର। ତାହେଲେ ଏକ୍ଜାକ୍ଟଲି ସେ ହେବ z by 720 into 360। ନବମ ଶ୍ରେଣୀ ଛାତ୍ର କେତେ degree? 75। Implies that z is equal to 75 into 720 by 360, 2 ଯାଏ, ତାହେଲେ 150। ଏଟା 150, 210, ଏଟା ତ ଆମେ ଅଲରେଡ଼ି କାଢ଼ି ଦେଇଥିଲୁ, ଏଟା 240। ଦେଖ, ଏଟା ସବୁ ପ୍ଲସ୍ କରିଦିଅ, କେତେ ହବ? 720 ହବ। ଦେଖ, ଏଟା ହେଲା କେତେ? 120। ଦଶମ ଶ୍ରେଣୀ ଛାତ୍ର ହେଲେ 120, ସପ୍ତମ ଶ୍ରେଣୀ ଛାତ୍ର ହେଲେ 240, ଅଷ୍ଟମ ଶ୍ରେଣୀ ଛାତ୍ର 210 ଏବଂ ନବମ ଶ୍ରେଣୀ ଛାତ୍ର 150। 0 5 1 6 4 10 2 carry 2 carry 1, 1 1 2, 2 4, 2 6, 7। ଦେଖ, ଆମକୁ ଦେଇଥିଲା 720, ଏଠି ମଧ୍ୟ ବାହାରିଲା 720। ବୁଝିପାରିଲ? ତ ବର୍ତ୍ତମାନ ସେ ପ୍ରଶ୍ନ ପଚାରିଛି, ତ ଏଇଟା ତ ମୁଁ ଅଲରେଡ଼ି କରିସାରିଛି। କାରଣ ଏଇଟା ସିଧାସଳଖ ସେ କହିଥିଲା କ'ଣ ନା ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ? ମୁଁ ଦଶମ ଛାତ୍ର ସଂଖ୍ୟା କାଟିଦେଲି। ତା ପରବର୍ତ୍ତୀ ପର୍ଯ୍ୟାୟ ଦେଖିଲି, ସେ କହିଛି ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ଓ ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା ଠାରୁ କେତେ କମ୍। ତାହେଲେ ସବୁ ନ କାଟିଲେ ଆମେ ସମାଧାନ କରିପାରିବାନି। ବର୍ତ୍ତମାନ ବାହାରିଗଲା, ଆମେ ତାକୁ ଆନ୍ସର୍ ଲେଖିବା। ତେଣୁ ଏଟା ଏ ସରିଯାଇଛି, ବି କରିବା। ଏଟା ଇରେଜ କରିଦେଉଛି। ଏପରେ ବି। ବି କ'ଣ କହିଛି? ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା ଠାରୁ କେତେ କମ୍? ଦଶମ ଶ୍ରେଣୀ ଛାତ୍ର କମ୍ ଅଛନ୍ତି ଅଷ୍ଟମ ଠାରୁ, ତ କେତେ କମ୍ କେମିତି ବାହାର କରିବା? ଏଠି ଉତ୍ତର ଲେଖ। ଅଷ୍ଟମ ଶ୍ରେଣୀ ଛାତ୍ର ଏଠି ଦେଖିନିଅ। ଅଷ୍ଟମ, ଅଷ୍ଟମ, ଅଷ୍ଟମ କୋଉଟା? ଏଇ ଅଷ୍ଟମ 210, 210। 210 ମାଇନସ୍ ଏଟା କେତେ ହେଇଛି? କ୍ଲାସ୍ 10ର 60, 210 minus 60, minus 0 0 ଗଲା 0, 11 6 ହେଲା 5, 150। ଏଇଟା ଏତିକି କମ୍ ହେଲା, 150। ତ 150 ହେଲା ବିଟା। ଅଷ୍ଟମ, ଅଷ୍ଟମ, ଅଷ୍ଟମ। ଦଶମ ଅଛି 120, ମୁଁ 60 ଲେଖିଦେଇଛି, 120 ଅଛି। ହେଲେ ତୁମର ହବ ଏଟା କେତେ? ମାଇନସ୍ କଲେ 90, 90 ଜଣ କମ୍। ବୁଝିପାରିଲ? ତାପରେ ସି କରିବା। ସି ଭଲ ଦେଖ, ନବମ ଓ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟାର ଅନୁପାତ କେତେ? ଅନୁପାତ ବା ରେସିଓ, ନବମ ଓ ଏବଂ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟାର ଅନୁପାତ କେତେ? ଅନୁପାତ କେତେ? କ୍ୱେଶ୍ଚନ ଲେଖା ହେଲା। ଉତ୍ତର ଲେଖ। ନବମ ଶ୍ରେଣୀର ଛାତ୍ର ସଂଖ୍ୟା ବାୟ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା। ତାହେଲେ ନବମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ? 150। ଦଶମ ଛାତ୍ର ସଂଖ୍ୟା ଜାଣିଛ 12, 120 କି ନାଇଁ? 0 0 କାଟିଦିଅ, 3 4 12, 3 5 15, 5/4 or 5:4, 5:4। ବୁଝିପାରିଲ?
ସି ସରିଲା। ଡି କ'ଣ କହିଛି? ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟା, ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟା ନବମ ଶ୍ରେଣୀର ଛାତ୍ର ସଂଖ୍ୟା ଠାରୁ କେତେ ଅଧିକ? ଛାତ୍ର ସଂଖ୍ୟା ଠାରୁ କେତେ ଅଧିକ? ଅଧିକ ମାନେ ମାଇନସ୍ କରିବ। ତାହେଲେ ଦେଖ, ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟା ନବମ ଶ୍ରେଣୀର ଛାତ୍ର ସଂଖ୍ୟାଠୁ କେତେ ଅଧିକ? ତାହେଲେ ସପ୍ତମ ଶ୍ରେଣୀ ଛାତ୍ର ସଂଖ୍ୟା ବେଶୀ ଅଛି। ସପ୍ତମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ, କୋଉଠି ବାହାରିଥିଲା ଦେଖ ଭଲ। ସପ୍ତମ, ଏଇଟା ସପ୍ତମ ବାହାରିଥିଲା 120 ନା, ଏଟା ବାହାରିଥିଲା କେତେ? 240 ବାହାରିଥିଲା। ଉତ୍ତର 240। ଆଉ ନବମ ଶ୍ରେଣୀ ଛାତ୍ର କେତେ ବାହାରିଥିଲା? ଏଇ ନବମ ଶ୍ରେଣୀ 150 ହେଲା, 150 ଲେଖିଦିଅ, ମାଇନସ୍ କରିଦିଅ। 0 0 ଗଲା 0, 14 5 ଗଲା 9, 90, 1 1 ଗଲା 0। ଅତଏବ ନବମ ଶ୍ରେଣୀର ଛାତ୍ର ସଂଖ୍ୟା ଠାରୁ ଅଷ୍ଟମ କରିଦେବା, ସପ୍ତମ ଶ୍ରେଣୀର ଛାତ୍ର ସଂଖ୍ୟା ନବମ ଶ୍ରେଣୀର ଛାତ୍ର ସଂଖ୍ୟା ଠାରୁ 90 ଅଧିକ, 90 ଅଧିକ। ସବୁ ଖାତାରେ ଲେଖିନିଅ। ବୁଝିପାରିଲ? ସପ୍ତମ ଶ୍ରେଣୀ 240, ଏଟା 50। ସପ୍ତମ ଛାତ୍ର ସଂଖ୍ୟା ନବମ ଶ୍ରେଣୀ ଛାତ୍ର ସଂଖ୍ୟା ଠାରୁ 90 ଅଧିକ। ତ ଆଜି ଆମର 7 ପର୍ଯ୍ୟନ୍ତ ସରିଲା। ୟା ପୂର୍ବରୁ ପୂର୍ବ ଭିଡ଼ିଓରେ କ୍ୱେଶ୍ଚନ୍ 1, 2, 3, 4 କରିଥିଲି। ବର୍ତ୍ତମାନ ଆଜି ମୁଁ 5, 6, 7 ପଢ଼ିଲି ତୁମମାନଙ୍କୁ। ନେକ୍ସଟ ଭିଡ଼ିଓ ତୁମେମାନେ ଦେଖିପାରିବ। ତୁମେ ପାଠଟା ଭଲ ଲେଖିକି ତାକୁ ବାରମ୍ବାର କର, ତ ଡାଉଟ୍ କ୍ଲିଅର୍ ହେବ। ପାଠକୁ ବୁଝିବା ପାଇଁ ଚେଷ୍ଟା କର ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। କମେଣ୍ଟ ମଧ୍ୟ କରିବ। ବାଏ।